ବାଉଳି ହେଲେଣି ପାଣ୍ଡିଆନ। ଓଡ଼ିଆ ଠିକ୍ରେ ଲେଖିପାରୁନାହାନ୍ତି, ଡାହା ମିଛ କହୁଛନ୍ତି। ସୋସିଆଲ ମିଡିଆରେ ଉଠିଲା ପ୍ରଶ୍ନ। ବାଉଳି ହେଲେଣି ପାଣ୍ଡିଆନ। ବିଜେଡି ସରକାର ମାଟି କାମୁଡ଼ିବା ପରେ ତାଙ୍କ ମୁଣ୍ଡ ବୋଧହୁଏ ଠିକ୍ରେ କାମ କରୁନି। କାରଣ ସେ ଯେଉଁପରି ଭାବରେ ସୋସିଆଲ ମିଡିଆରେ ଲେଖୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ମାନସିକ ଭାବରେ ସେ ସୁସ୍ଥ ନାହାନ୍ତି। ସ୍ପଷ୍ଟ ବହୁମତ ପାଇବା ପରେ ବିଜେପି ସରକାର କଲା। ବିଧାୟକ ଦଳର ନିଷ୍ପତ୍ତି କ୍ରମେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାଣ୍ଡିଆନ। କାରଣ ସୋସିଆଲ ମିଡିଆରେ ଲେଖିଛନ୍ତି, 4.5 କୋଟି ଓଡ଼ିଆବାସୀ ଜଣେ ହୀରାକୁ ହଜାଇଲା, ଚପଲ ଆକ୍ରମଣକାରୀଙ୍କୁ କୋଳେଇଲା। ସର୍ବଦା ଜନତାଙ୍କ ମତକୁ ସମ୍ମାନ ଦେବା ଉଚିତ। ଏ ପୋଷ୍ଟକୁ ଦେଖନ୍ତୁ, ସମ୍ମାନ ବନାନ ବି ଦେଖନ୍ତୁ। ଓଡ଼ିଶାକୁ ଦଖଲ କରିବାକୁ ପୁଳାଇ ସ୍ୱପ୍ନ ଦେଖୁଥିଲେ, ହେଲେ ଓଡ଼ିଆଙ୍କ ଭାବାବେଗକୁ ବୁଝିପାରିଲେନି ପାଣ୍ଡିଆନ। ଖାଲି ବୁଝିଲେନି ତା ନୁହେଁ, ଓଡ଼ିଆ ଭାଷାକୁ ପୁଣି କଦର୍ଥ କରି ଲେଖିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। କ୍ଷମତା ପାଇଁ କିଛି ବି କରିପାରନ୍ତି ପାଣ୍ଡିଆନ। ନିଜକୁ ଆଉ କେତେ ବିଜିତ କରିବେ ତାମିଲ ବାବୁ? ଦୀର୍ଘଦିନ ହେଲାଣି ସରକାରରେ ଥିଲା ବିଜୁ ଜନତା ଦଳ। ଏଥର ବି ସରକାର କରିବାକୁ ସେ ସ୍ୱପ୍ନ ଦେଖୁଥିଲେ। ସେଇଥିଲାଗି ବାରମ୍ବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଦମ୍ ଅଛି ତ ଅମକ କର, ସମକ କର ବୋଲି କହୁଥିଲେ। ଏମିତିକି ପ୍ରଚାରରେ ସେ ଏମିତି ମଜି ଯାଇଥିଲେ କି ନିଜ ଦଳର ସଭାପତିଙ୍କୁ ବି ସାଙ୍ଗରେ ନ ନେଇ ଏକା ଏକା ପ୍ରଚାର କଲେ। ଯେଉଁଠିକୁ ପ୍ରଚାର କରିବାକୁ ଯାଉଥିଲେ, ସ୍ଥାନୀୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବି ସାଙ୍ଗରେ ନେଉନଥିଲେ। ତେଣୁ ଏ ଘଟଣାକୁ ନେଇ ଗୋଷ୍ଠୀ କନ୍ଦଳ ଦେଖାଗଲା, ବିରୋଧ ବି ହେଲା। କିନ୍ତୁ ଦଳୀୟ ନେତାଙ୍କ ପାଖରେ ଉପାୟ କିଛି ନଥିଲା। ଯେହେତୁ କ୍ଷମତା ଶୀର୍ଷରେ ବସିଥିଲେ ପାଣ୍ଡିଆନ, ତେଣୁ ତାଙ୍କ ବିରୋଧରେ ପଦେ କଥା ହେବାକୁ କେହି ସାହସ ବି ଜୁଟାଇ ପାରୁନଥିଲେ। ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ତାଙ୍କ ସାମ୍ନାରେ ମୁଣ୍ଡ ନୁଆଉଥିଲେ। ଆଉ ଏସବୁ କାରଣ ଲାଗି ମାଟି କାମୁଡ଼ିଲା ବିଜୁ ଜନତା ଦଳ। ହେଲେ ଏବେ ପୁଣି ଥରେ ସୋସିଆଲ ମିଡିଆରେ ପାଣ୍ଡିଆନ ଯେମିତି ଭୁଲଭାଲ ପୋଷ୍ଟ ଲେଖିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ପରାଜୟକୁ ସ୍ୱୀକାର କରିବାକୁ ସେ ରାଜି ନାହାନ୍ତି। ଏପଟେ ବିଜେଡି ସରକାରରେ ଯେମିତି ବାବୁରାଜ ଚାଲୁଥିଲା, ଏଥର କିନ୍ତୁ ଆଉ ତାହା ଚଳିବନି। ଅର୍ଥାତ୍ ନବୀନ ସରକାରରେ ନେତା ନୁହେଁ, ବରଂ ପ୍ରଶାସକ ସର୍ବେସର୍ବା ଥିଲେ। ନିର୍ବାଚିତ ଜନପ୍ରତିନିଧି କେବଳ ନାଁକୁ ମାତ୍ର ଦସ୍ତଖତ କରୁଥିଲେ, ହେଲେ ଅସଲ ପାୱାର ଥିଲା ଅଫିସରଙ୍କ ହାତରେ, ଯାହାକୁ ନେଇ ରାଜ୍ୟରେ ଅନେକ ବାର ତୁମ୍ବି ତୋଫାନ ହେଉଥିଲା। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପୂର୍ବତନ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ନାଁରେ ଅଭିଯୋଗ ବି ହୋଇଥିଲା। ଅଭିଯୋଗ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇ ବିଭାଗ ବଦଳାଗଲା। କିନ୍ତୁ ସୁଜାତା ବିଜେଡି ପାଇଁ କାମ କରିବା ଆଦୌ ବନ୍ଦ କରିନଥିଲେ। କଥା ହେଲା, ବିଜେଡି ସରକାର ଆସିବା ପରେ ପୁଣି ତାଙ୍କର ଦବଦବା ବଢ଼ିଥାନ୍ତା। ହେଲେ ବିଜେଡି ସରକାର ଯିବା ପରେ ସୁଜାତାଙ୍କ ସମେତ ଅନେକ ଅଫିସର ଏବେ ଚିନ୍ତାରେ। କାରଣ କେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସେ କଥା କେହି ବି ଜାଣିନାହାନ୍ତି। ବୋଧହୁଏ ସେଇଥିଲାଗି ଅଧିକାଂଶ ଅଫିସର ଏବେ ଛୁଟିରେ। ହେଲେ ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ, ସେଥିରୁ ସେ ସନ୍ନ୍ୟାସ ନେଇଗଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଚାକିରି ଓ ରାଜନୀତି ଛାଡ଼ିବା ପରେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ପାଣ୍ଡିଆନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।